ବିଶ୍ୱକପ ଖେଳିଥିବା ଏହି ୩ ଖେଳାଳିଙ୍କୁ ଚମ୍ପିୟାନ୍ସ ଟ୍ରଫି 2025ରୁ ବାହାର କରିବେ ଅଧିନାୟକ ରୋହିତ ଶର୍ମା। ବାରବାଡୋସରେ ଭାରତୀୟ ପତାକା ଉତ୍ତୋଳନ କରିବା ପରେ ଭାରତୀୟ ଦଳ ଏବେ ଏହାର ପରବର୍ତ୍ତୀ ମିଶନ ପାଇଁ ବାହାରିଛନ୍ତି। 2025 ଆରମ୍ଭରେ ପାକିସ୍ତାନ ଦ୍ୱାରା ଚମ୍ପିୟାନ୍ସ ଟ୍ରଫି ଆୟୋଜିତ ହେବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏହି ମେଗା ଇଭେଣ୍ଟରେ ଭାରତୀୟ ଦଳ ଅଂଶଗ୍ରହଣ କରିବ। ତେବେ ଚମ୍ପିୟାନ୍ସ ଟ୍ରଫି 2025 ପାଇଁ ଭାରତୀୟ ଅଧିନାୟକ ତାଙ୍କ ଯୋଜନାରେ ଅନେକ ପରିବର୍ତ୍ତନ କରିବେ। ବିଶ୍ୱାସ କରାଯାଏ ଯେ ଚମ୍ପିୟାନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ସେହି ୩ ଖେଳାଳିଙ୍କୁ ହଟାଇପାରେ, ଯେଉଁମାନେ ଓଡିଆଇ ବିଶ୍ୱକପ 2023ରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ଟି-20 ବିଶ୍ୱକପ 2024ରେ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଓଡିଆଇ ବିଶ୍ୱକପ 2023ରେ ଅନ୍ତର୍ଭୁକ୍ତ କରାଯାଇଥିଲା। ରୋହିତ ଶର୍ମା ସୂର୍ଯ୍ୟଙ୍କ ଉପରେ ବହୁତ ବିଶ୍ୱାସ କରିଥିଲେ ଏବଂ ତାଙ୍କୁ ଦଳରେ ସାମିଲ କରିଥିଲେ। ଯଦିଓ ବିଶ୍ୱକପ 2023 ପୂର୍ବରୁ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଏହାପରେ ଇଶାନ କିଶାନ ମଧ୍ୟ 2023 ଓଡିଆଇ ବିଶ୍ୱକପରେ ଏକ ସୁଯୋଗ ପାଇଥିଲେ। ପରେ ଖରାପ ଅନୁଶାସନ ଏବଂ ଘରୋଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ନକରି ସେ ଦଳରୁ ବାହାର ହୋଇଥିଲେ। ବିସିସିଆଇ ମଧ୍ୟ ଇଶାନ କିଶାନଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ବାହାର କରିଛି। ତା ସହ ଇଶାନ କିଶାନଙ୍କ ପ୍ରଦର୍ଶନ ମଧ୍ୟ ବହୁତ ଖରାପ ରହିଛି। ଦ୍ରୁତ ବୋଲର ଶାର୍ଦ୍ଦୁଲ ଠାକୁର ମଧ୍ୟ ଓଡିଆଇ ବିଶ୍ୱକପର ଏକ ଅଂଶ ଥିଲେ। ଏହି ପ୍ରତିଯୋଗିତାରେ ରୋହିତ ଶର୍ମା ତାଙ୍କୁ ଅନେକ ସୁଯୋଗ ଦେଇଥିଲେ, କିନ୍ତୁ ଶାର୍ଦ୍ଦୁଲ ଅନେକ ସମୟରେ ମାନଦଣ୍ଡକୁ ପାଳନ କରିପାରିନଥିଲେ। ବର୍ତ୍ତମାନ ତାଙ୍କର ପ୍ରଦର୍ଶନ ମଧ୍ୟ ଖରାପ ରହିଛି। ଆଇପିଏଲ୍ 2024ରେ ଖରାପ ପ୍ରଦର୍ଶନ ହେତୁ ସେ ଟି-20 ବିଶ୍ୱକପ 2024 ପାଇଁ ଚୟନ ହୋଇନଥିଲେ। ଆସନ୍ତା ଚମ୍ପିୟାନ୍ସ ଟ୍ରଫି 2025 ପାଇଁ ଏହି ୩ ଖେଳାଳିଙ୍କ ପତା ସାଫ କରିପାରନ୍ତି ଅଧିନାୟକ ରୋହିତ ଶର୍ମା।